ଦର୍ଶକ ବନ୍ଧୁ, ପୂଜାରେ ଆପଣ କାର କିଣିବା ପାଇଁ ଚିନ୍ତା କରିଛନ୍ତି କି? ଟିକେ ରହିଯାଆନ୍ତୁ, କାରଣ କାର ଆପଣଙ୍କୁ ପୁରା ମାଗଣା ମିଳିଯାଇପାରେ। ପୂଜାରେ ସ୍କୁଟି କିଣିବା ପାଇଁ ଚିନ୍ତା କରିଛନ୍ତି କି?
କ'ଣ କହୁଛି?
ରହିଯାଆନ୍ତୁ, ଭାବିଚିନ୍ତି କିଣୁଥାନ୍ତୁ, କାରଣ ସ୍କୁଟି ମଧ୍ୟ ଆପଣଙ୍କୁ ମାଗଣା ମିଳିଯିବ।
ଏ ଧର ଅନୁକୂଳ ଚନ୍ଦ୍ର ଯୋଉ ଘରେ ଯୋଉ କଷ୍ଟମର ଅଛନ୍ତି ତାକୁ ଡାକୁନୁ।
ଆଜି ଆମେ ଯେଉଁ ଜାଗାରେ ଅଛି, ଆପଣ ଦେଖିପାରୁଥିବେ କ୍ରିଷ୍ଣା ଜୁଏଲାରୀ।
ସେଇଠି ତାକୁ ଡାଇମଣ୍ଡ କିଣିବାକୁ ଡାକୁନୁ। ହଁ, ସେ କହୁଛି ପା କ'ଣ ଗଭର୍ଣ୍ଣମେଣ୍ଟ ଇଏ।
ତ ଏଠାରେ ଏଭଳି ବେଷ୍ଟ ଅଫର ବର୍ତ୍ତମାନ ପୂଜା ଟାଇମ୍ରେ ଚାଲିଛି। ଯେଉଁମାନେ ବି ବର୍ତ୍ତମାନ ଆସିବେ, ଏଠାରୁ କିଣାକିଣି କରିବେ, କାର ଜିତିପାରିବେ, ଏହା ସହିତ ସ୍କୁଟି ମଧ୍ୟ ଜିତିପାରିବେ।
ଓହୋ, ଏଗୁଡ଼ା ସବୁ ଭିଡ଼ିଓରେ ଆସିବ, ଟିକେ ଉଠା ଧନ।
ଭିତରକୁ ଆସନ୍ତୁ, ପୂଜାରେ କ'ଣ ଚାଲିଲା ଅଫର ଆଉ ଆପଣଙ୍କୁ କେତେ ଟଙ୍କାର କିଣିବା ପାଇଁ ପଡ଼ିବ, ସବୁ କିଛି ଡିଟେଲ୍ସ ଜଣେଇବି।
ଏସବୁ କ'ଣ?
ଏହା ସହିତ ମୋବାଇଲ ନମ୍ବର ଦିଆହେଇଛି, ଆପଣ ଏଥିରେ ମଧ୍ୟ କଥା ହେଇକି ଡାଇରେକ୍ଟ ଯାହା ବୁଝିବା ପାଇଁ ଚାହୁଁଛନ୍ତି ବୁଝିପାରିବେ। ଭିତରକୁ ଆସନ୍ତୁ। କହି ରଖୁଛି, ବର୍ତ୍ତମାନ ଯେହେତୁ ପୂଜା ସିଜନ ଆରମ୍ଭ ହୋଇସାରିଛି, ବହୁତ ଲୋକମାନେ ଏଇ ଟାଇମକୁ ଅପେକ୍ଷା କରିଥାନ୍ତି କିଛି ନା କିଛି କିଣିବା ପାଇଁ, ଯାହାଦ୍ୱାରା ସେମାନେ ଅଫରର ଫାଇଦା ଉଠାଇ ପାରିବେ। ଆପଣ ଯଦି ଏଭଳି ଅଫରର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତ କ୍ରିଷ୍ଣା ଜୁଏଲାରୀ ଆପଣଙ୍କୁ welcome କରୁଛି, ଫଟାଫଟ ଆସନ୍ତୁ। ସେ ବିଷୟରେ ଡିଟେଲ୍ସ ଟିକେ ଜାଣିବା, ଆମ ପାଖରେ ସାର୍ ଅଛନ୍ତି। ସାର୍ ନମସ୍କାର।
ନମସ୍କାର ସାର୍।
ସାର୍, ଏ କ୍ରିଷ୍ଣା ଜୁଏଲାରୀ ଏହାର ଲୋକେସନଟା ସାର୍ କୋଉ ଜାଗା?
ଆଜ୍ଞା ସାର୍, ଏଇଟା ଆପଣଙ୍କୁ ରଘୁନାଥପୁରରେ ଆସିବ, Z1 ଆପାର୍ଟମେଣ୍ଟର ଜଷ୍ଟ 30 ମିଟର ଆଗକୁ ଆସିବ ସାର୍ ଏଇଟା।
ଭୁବନେଶ୍ୱରରେ।
ଆଜ୍ଞା, ଭୁବନେଶ୍ୱରରେ।
ଓକେ, ଯଦି କୌଣସି ବ୍ୟକ୍ତି ଆସିବା ପାଇଁ ଚାହୁଁଛନ୍ତି, ମୋବାଇଲ ନମ୍ବର ଦିଆହେଲା, ଏଥିରେ ଡାଇରେକ୍ଟ ସାର୍ଙ୍କ ସହିତ କଥା ହୁଅନ୍ତୁ, ଆସନ୍ତୁ, ଯାହା ବି କିଣିବେ। ବର୍ତ୍ତମାନ ଅଫର ଚାଲିଛି, ଧୁମଧାମ ବଢ଼ିଆ ଅଫର, ଧୁମ ଏହାର ଫାଇଦା ଉଠାଇ ପାରିବେ।
ଆଜ୍ଞା।
ସାର୍, ଆପଣଙ୍କ ପାଖରେ ଯାହା ବି ଆମେ ସବୁ ଦେଖୁଛୁ, ଏସବୁ କ'ଣ ଅଳଙ୍କାର ରହୁଛି?
ଆଜ୍ଞା ସାର୍, ଏ ସବୁ ଡାଇମଣ୍ଡର ସବୁ ଜୁଏଲାରୀ ରହିବ ଆପଣଙ୍କୁ।
ହଁ,
18 କ୍ୟାରେଟ୍ ଡାଇମଣ୍ଡ ସହିତ ଆସିବ, 14 କ୍ୟାରେଟ୍ ଡାଇମଣ୍ଡ ସହିତ ବି ଆପଣଙ୍କୁ ଆସିବ ସାର୍ ଜୁଏଲାରୀ।
ଓକେ, କିଛି ଆମେ ଦେଖିବା। ଆଉ ଏହା ଉପରେ ଯାହା ବି ଆପଣ ଡାଇମଣ୍ଡ ରଖିଛନ୍ତି, ଏହା ଉପରେ ୱାରେଣ୍ଟି ଗ୍ୟାରେଣ୍ଟି ସାର୍ ରହୁଛି?
ଆଜ୍ଞା ସାର୍, ୱାରେଣ୍ଟି ରହୁଛି ଆପଣଙ୍କୁ, ଲାଇଫ୍ ଟାଇମ୍ ୱାରେଣ୍ଟି ରହିବ।
ହଁ, ଓକେ,
ଆଉ ଏଥିରେ ଆପଣଙ୍କୁ 1 ଇୟର ଇନ୍ସୁରାନ୍ସ ବି ଆମେ ଦେଉଛୁ ପ୍ରଡକ୍ଟ ଉପରେ ସାର୍। ତ ଆପଣଙ୍କୁ ମାନେ କିଛି ବି ପ୍ରଡକ୍ଟର ଯଦି ପ୍ରୋବ୍ଲେମ୍ ହେଉଛି, ତ ଆମେ ତା ପାଇଁକି ନିଜେ ରେସ୍ପନ୍ସିବଲ୍ ହେଇ କାମ କରିବୁ ସାର୍।
ଓକେ, ହଁ,
ଆଫ୍ଟର ସେଲ୍ସ ଆପଣଙ୍କୁ ସର୍ଭିସିଂ ବହୁତ ବଢ଼ିଆ ରହିବ ସାର୍।
ଠିକ୍ ଅଛି। ସାର୍, ଏ କ'ଣ ରହିଲା ଜିନିଷ?
ଇଏ ଆପଣଙ୍କୁ ସଲିଟାରର ଇୟରିଂ ସବୁ ଆସିବ। ଆଜିକାଲି ମାନେ କଷ୍ଟମର ମାନେ ସମସ୍ତେ ଡେଲି ୟୁଜ୍ ପାଇଁକି ସଲିଟାର ଟିକେ ପ୍ରିଫର କରନ୍ତି, ଯେଉଁଥିରେ ଗୋଲ୍ଡ ଟିକେ କମ୍ ଥିବ ବଟ୍ ଡାଇମଣ୍ଡଟା ବହୁତ ବଡ଼ ଟିକେ ଥିବ, ଯାହା ସେମାନଙ୍କୁ ବଡ଼ ଲାଗିବ।
ଆଜ୍ଞା, ହଁ ହଁ ହଁ, ଓକେ,
ତ ସେମିତି ସେମାନେ ସବୁ ପ୍ରିଫର କରନ୍ତି। ତ ମୋର ସଲିଟାରରେ ଇଏ ସବୁ ଜିନିଷ ମୋ ପାଖରେ ଆଭେଲେବୁଲ୍ ଅଛି। ଆପଣଙ୍କୁ ମିନିମମ୍ 15-20 ସେଣ୍ଟରୁ ଷ୍ଟାର୍ଟ କରିକି ଆପଣଙ୍କୁ 40-50 ଏମିତି 1 କ୍ୟାରେଟ୍ ପର୍ଯ୍ୟନ୍ତ ବି ଆପଣଙ୍କୁ ଆଭେଲେବୁଲ୍ ରହିବ ସବୁ ସଲିଟାର।
ସାର୍, ଏସବୁ କଲର୍ ଫଲର୍ ଛାଡ଼ିବନି?
ସାର୍, କଲର୍ ଇଏ ବିଲକୁଲ ଛାଡ଼ିବନି ସାର୍, କାହିଁକି ନା ଇଏ 18 କ୍ୟାରେଟ୍ ଗୋଲ୍ଡର ଅଛି, ତେଣୁ ସଲିଡ୍ ରହିବ, କଲର୍ ଛାଡ଼ିବନି ସାର୍ ଆପଣଙ୍କୁ।
ହଁ, ଓକେ, ଠିକ୍ ଅଛି। ହଁ, ଯଦି ଆମେ କଥା ହେବା, ଏ ଯେଉଁ ନାକଫୁଲ ଗୁଡ଼ିକ ଆମେ ଦେଖୁଛୁ, ଏହାର ଷ୍ଟାର୍ଟିଂ ଛୋଟରୁ କେତେ ଟଙ୍କା ଆରମ୍ଭ ହେଇଯାଉଛି ମିନିମମ୍?
ସାର୍, ଇଏ ସଲିଟାର ଆପଣଙ୍କୁ ଷ୍ଟାର୍ଟିଂ ହେଇଯିବ, ନାକ ଫୁଲ କଥା ଯଦି ଆପଣ କହିବେ, ସେଇ 7,000 8,000 ପାଖରୁ ଆପଣଙ୍କୁ ଷ୍ଟାର୍ଟିଂ ହେଇଯିବ।
ଷ୍ଟାର୍ଟ ହେଇଯାଉଛି।
ଆଉ ଇୟରିଂ ବି ଆପଣଙ୍କୁ କହିଲେ ସେ 10,000 11,000 ପାଖରୁ ଆପଣଙ୍କୁ ଷ୍ଟାର୍ଟିଂ ହେଇଯିବ ସାର୍।
ଠିକ୍ ଅଛି। ତ ନେକ୍ସଟ ଏସବୁ ଆଇଟମ୍ ସାର୍?
ଇଏ ଆପଣଙ୍କୁ ନେକଲେସ୍ ଆସିବ, ଇଏ ଆପଣଙ୍କୁ ବ୍ୟାଙ୍ଗେଲ ଆସିବ, ଆଉ ଇଏ ଆପଣଙ୍କୁ ଇୟରିଂ ଆସିବ, ଇଏ ଆପଣଙ୍କୁ ଲେଡିଜ୍ରେ ରିଙ୍ଗ ଆସିବ, ଇଏ ଜେଣ୍ଟସରେ ଆପଣଙ୍କୁ ରିଙ୍ଗ ଆସିବ।
ହଁ, ଓକେ, ହଁ ହଁ, ଓକେ, ହଁ,
ଇଏ ସବୁ ଆପଣଙ୍କୁ ସଲିଟାର ରହିବ। ବଟ୍ ଏ ସଲିଟାର ଯେଉଁ କଷ୍ଟିଂ ରହିବ, that is very less to compare to others. ଆପଣ କୋଉ ବି ଯଦି କମ୍ପିଟେଟର ପାଖକୁ ଯିବେ, ତାଙ୍କ ପାଖରେ ଯେଇ ସଲିଟାର ଯଦି ଆପଣ ପ୍ରାଇସିଂ ପଚାରିବେ, ତାହେଲେ ତାଙ୍କଠୁ ଆମର ବହୁତ କମ୍ ରହିବ।
ଓକେ, ଆଜ୍ଞା,
ଆମର ଡାଇମଣ୍ଡର କ୍ୟାରେଟ୍ ପ୍ରାଇସ୍ ଆପଣଙ୍କୁ ଷ୍ଟାର୍ଟିଂ ହେଉଛି 87,000 ପର କ୍ୟାରେଟ୍ରୁ। ତ ସେଇ ହିସାବରେ ଆମେ ସାଇଜ୍ ହିସାବରେ ଯେତେ ବଡ଼ରେ ଯିବା, ତାର ପ୍ରାଇସିଂ ସେଭଳିଆ ଚେଞ୍ଜ ଆସିବ।
ଓକେ,
ତ କଲର କ୍ଲାରିଟି ଆମେ ଯୋଉ ଭଳିଆ ବେଷ୍ଟ ଚାହିଁବା, ସେଇଭଳିଆ ବେଷ୍ଟରେ ସାର୍ ଆମେ ମଗେଇ ପାରିବା।
ଓକେ, ହଁ, ଓକେ।
କଷ୍ଟମାଇଜେସନ ଅପସନ୍ସ ବି ଆଭେଲେବୁଲ୍ ଅଛି। ତ ସବୁ ଡିଜାଇନରେ ଆପଣଙ୍କୁ ମିଳିଯିବ।
ଆଚ୍ଛା ସାର୍, ଯେଉଁଟା ମୁଁ ବର୍ତ୍ତମାନ ହାତରେ ଧରିଛି, ଏଇଟାର ଯଦି ଦାମ କଥା ହେବେ, କେତେ ଦାମ ଆସିଯିବ?
ଆଜ୍ଞା, ଏଇଟା ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ପାଖାପାଖି ଆସିବ। ଏଥିରେ ଆପଣଙ୍କୁ 0.40 ସେଣ୍ଟର ଆପଣଙ୍କୁ ସଲିଟାର ରହିବ, 18 କ୍ୟାରେଟ୍ ଆପଣଙ୍କୁ ହ୍ୱାଇଟ୍ ଗୋଲ୍ଡରେ ରହିବ।
ଓକେ,
ହ୍ୱାଇଟ୍ ଗୋଲ୍ଡ ଟିକେ ଚାର୍ମିଂ ରହିବ।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଆସିବ ଦାମ।
ଆଜ୍ଞା ସାର୍।
ଓକେ, ତ ବର୍ତ୍ତମାନ ଟାଇମ୍ରେ କ'ଣ ଅଫର୍ ଚାଲିଛି ଆପଣମାନଙ୍କୁ କହିଦେବି, ଆପଣ ଧ୍ୟାନ ଦେଇକି ଭିଡ଼ିଓଟି ଦେଖୁଥାନ୍ତୁ। ତ ଇଏ ରହିଲା ପ୍ରଡ଼କ୍ଟ, ଏପଟରେ କିଛି ଦେଖିବା ସାର୍, ଏପଟେ ସବୁ।
ଇଏ ଆପଣଙ୍କୁ ଇୟରିଂ ଆସିବ ଡେଲି ୟୁଜ୍ କରିବା ପାଇଁକି। ଇଏ ସବୁ ଇୟରିଂ ରହିବ, ଆପଣ ରେଗୁଲାର ୟୁଜ୍ କରିପାରିବେ, ଡେଲି ୟୁଜ୍ କରିପାରିବେ, ଅଫିସ୍ ୱେୟାର କରିପାରିବେ, ସବୁଥିରେ ୟାକୁ ଆପଣ ପ୍ରିଫର କରିକି ଆପଣ ୟୁଜ୍ କରିପାରିବେ।
ଓକେ, ଓକେ, ହଁ, ତ ଏସବୁ ଦେଖିପାରୁଥିବେ, ଇୟରିଂ ଗୁଡ଼ିକ ରହିଲା, ୟାକୁ ଡେଲି ଡେଲି କାରବାର କରିପାରିବେ, କିଛି ହବାର ନାହିଁ ଏସବୁ ଇୟରିଂ ଗୁଡ଼ିକ। ତ ଏହାର ଷ୍ଟାର୍ଟିଂ ପ୍ରାଇସ୍ ସାର୍ ଆରମ୍ଭ କେତେ ଟଙ୍କା ରହୁଛି ମିନିମମ୍?
ଇଏ ଆପଣଙ୍କୁ ଆରମ୍ଭ ହେଇଯିବ ସେଇ 10-12 ହଜାରରୁ। ଇଏ ବି ଆପଣଙ୍କୁ ଇୟରିଂ ଷ୍ଟାର୍ଟ ହେଇଯିବ।
ଓକେ,
ଏଥିରେ ବି ଆପଣଙ୍କୁ ଅପସନ୍ସ ବହୁତ ଗୁଡ଼ା ଅପସନ୍ସ ଆସିବ ସାର୍। ଆମ ପାଖରେ 400-500 ଅପସନ୍ଠୁ ବି ଅଧିକା ରହିବ। ତ ଇଏ ଅପସନ୍ସ ଆପଣଙ୍କୁ ଷ୍ଟାର୍ଟିଂ ହେଇଯିବ 10-12 ହଜାରରୁ କି ଆପଣ ଟିଲ୍ 2 ଲକ୍ଷ, 2.5 ଲକ୍ଷ, 4 ଲକ୍ଷ, 5 ଲକ୍ଷ, ଯୋଉ ଭଳିଆ ଚାହିଁବେ ସେଇଭଳିଆ ଆପଣ ପାଇପାରିବେ ସାର୍।
ଏମିତି ରହିବ। ଠିକ୍ ଅଛି, ଏସବୁ ବଢ଼ିଆ ପ୍ରଡ଼କ୍ଟ ଅଛି, ଦେଖିପାରୁଥିବେ, ଡେଲି ୟୁଜ୍ କରିବେ, ଟେନସନ୍ ନାହିଁ। ଯଦି ଆପଣ ୟାକୁ କିଣୁଛନ୍ତି ଲାଭରେ ରହିବେ, କାରଣ ସୁନା ଦେଖୁଥିବେ କୋଉ ଭଳିଆ ରେଟ୍ ବଢ଼ି ବଢ଼ି ଚାଲିଛି। ତ ଆପଣମାନେ ଯଦି ୟାକୁ କିଣୁଥିବେ, ତ ବିନା ଟେନସନ୍ରେ ୟାକୁ ଆପଣ ପକେଇକିନି ବୁଲି ପାରିବେ, ପିନ୍ଧିପାରିବେ। ତ ଇଏ ସାର୍ ରହିଲା ଆମର ପେନ୍ ଇୟରିଂ ଗୁଡ଼ିକ।
ଇୟରିଂ
ତାପରେ ଇଏ ସବୁ ଆସିବା, ହଁ, ଏସବୁ
ଇଏ ଆପଣଙ୍କୁ ସାର୍ ଆସିବ ମଙ୍ଗଳସୂତ୍ର ସବୁ।
ମଙ୍ଗଳସୂତ୍ର।
ଇଏ ବି ସବୁ ଡେଲି ୱେୟାର ପାଇଁ ମଙ୍ଗଳସୂତ୍ର। ୱାର୍କିଂ ଲେଡି ମାନେ ଯୋଉ ମ୍ୟାରେଜ କଲା ପରେ ଯୋଉମାନେ ୱାର୍କିଂ କରୁଛନ୍ତି, ସିଏ ୟାକୁ ଡେଲି ୟୁଜ୍ କରିପାରିବେ ସାର୍।
ଓକେ, ହଁ ହଁ,
ଯୋଉଥିରେ ଆପଣଙ୍କୁ ଛୋଟ କେବଳ ପେଣ୍ଡେଣ୍ଟ ଭଳିଆ ଡାଇମଣ୍ଡ ରହିବ, ଆପଣଙ୍କୁ ଚେନ୍ଟା ବେଡ୍ସଟା ବି ବହୁତ ବଢ଼ିଆ ରହିବ ସାର୍।
ଓକେ, ତାର ଏ ମଙ୍ଗଳସୂତ୍ର ସାର୍ କେତେରୁ ଷ୍ଟାର୍ଟ ହେଉଛି ମିନିମମ୍?
ଇଏ ଆପଣଙ୍କୁ ସାର୍ ଷ୍ଟାର୍ଟିଂ ହେଇଯିବ ସେଇ 25-30 ଥାଉଜେଣ୍ଡରୁ ଆପଣଙ୍କୁ ଷ୍ଟାର୍ଟ ହେଇଯିବ।
ହଁ
ତ ଏଥିରେ ଆପଣଙ୍କୁ ଇଏ ବେନିଫିଟ୍ ବି ରହିବ, 7 ଡେଜ୍ର ଏକ୍ସଚେଞ୍ଜ, ଯୋଉଟା ମୁଁ ଆପଣଙ୍କୁ କହିଥିଲି, 7 ଡେଜ୍ର ଏକ୍ସଚେଞ୍ଜ ବି ରହିବ।
ହଁ
ଚଏସ୍ ନହେଲେ ଆପଣ ଏକ୍ସଚେଞ୍ଜ କରିକି ଆଉ ଗୋଟେ ବି କିଛି ପ୍ରଡକ୍ଟ ନେଇପାରିବେ, ସେଥିରେ ଆପଣଙ୍କୁ ଜିରୋ ଡିଡକ୍ସନ୍ ରହିବ ସାର୍।
ହଁ,
ତାପରେ ଆପଣଙ୍କୁ ମେକିଂ ଚାର୍ଜେସ୍ ବି ରିଟର୍ନ ମିଳିବ, କେବଳ ଆପଣ ଜିଏସଟି କଟିବ।
ଓକେ,
ତେଣୁ ପ୍ରଡକ୍ଟର ଏକ୍ସଚେଞ୍ଜ ଭ୍ୟାଲୁ ବି ଆପଣଙ୍କୁ ବଢ଼ିଆ ରହିବ।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମଙ୍ଗଳସୂତ୍ର ରହିଲା। ସାର୍, ମିନିମମ୍ କେତେ ଡିଜାଇନ୍ ଆପଣଙ୍କ ପାଖରେ ରହିବ?
ଆମ ପାଖରେ ସାର୍ ଏବେ ରେଡିଲି ଆଭେଲେବୁଲ୍ ଆପଣଙ୍କୁ ମୋର୍ ଦେନ୍ 7000 ପ୍ଲସ୍ ଡିଜାଇନ୍ ମିଳିଯିବ। ଯଦି ଆମର ୱେବସାଇଟ୍ରୁ ବି ଆମେ ଦେଖିବା, ତାହେଲେ ଆମର 10,000 ପ୍ଲସ୍ ଡିଜାଇନ୍ ଆଭେଲେବୁଲ୍ ହେଇଯିବ।
ଓକେ, ହଁ,
ତ ସବୁ ପ୍ରକାର ଡିଜାଇନ୍ ସବୁଥିରେ ଆପଣଙ୍କୁ ଅପସନ୍ସ ଆଭେଲେବୁଲ୍ ରହିବ।
ଠିକ୍ ଅଛି। ସାର୍, ୱେବସାଇଟ୍ରୁ ଜଣେ କିଣିପାରିବ କି?
ୱେବସାଇଟ୍ରୁ ବି ଜଣେ କିଣିପାରିବ, kisna.com visit କରିବେ, ସେ ସେଥିରୁ ବି କିଣିପାରିବ, ସେଥିରୁ ବି ଡିଜାଇନ୍ ଦେଖିପାରିବେ, ସେଥିରୁ ଆମର ଅଥେଣ୍ଟିସିଟି ବ୍ରାଣ୍ଡ ବିଷୟରେ ବି ଜାଣିପାରିବେ, ସବୁ କିଛି ସାର୍।
ହଁ ହଁ ହଁ। ସାର୍, ଏସବୁ କ'ଣ ରହିଲା ଟିକେ ଆମକୁ କୁହନ୍ତୁ।
ଇଏ ଆମକୁ ସାର୍ ହେଭି ୱେଟ୍ର ସବୁ ନେକଲେସ୍ ଆସିବ ସେଟ୍ରେ।
ହଁ, ଓକେ, ହଁ
ଏବେ ୱେଡ଼ିଂ ଟାଇମ୍ ଆସୁଛି, ପୂଜା ଟାଇମ୍ ଆସୁଛି, ତ କଷ୍ଟମର ମାନେ ସମସ୍ତେ ଆସିକି ଏସବୁ ଜିନିଷ ଦେଖୁଛନ୍ତି, କାହିଁକିନା ପୂଜା ପାଇଁ ସେମାନେ ଡିଫରେଣ୍ଟ ଟାଇପ୍ର କି ସବୁ ଆଟାୟାର ସହିତ ୟାକୁ ମ୍ୟାଚିଂ କରିକି ନେବାକୁ ଚାହୁଁଛନ୍ତି। ତ ଇଏ ସବୁ ଆପଣଙ୍କୁ ସେଟ୍ରେ ଆସିବ।
ହୁଁ,
ଇଏ ଆମର ନ୍ୟୁ କଲେକ୍ସନ୍ ଲଞ୍ଚ ହେଇଥିଲା ସାର୍, ଇକୋ କଲେକ୍ସନ୍। ତ ଇକୋ କଲେକ୍ସନ୍ ଏଠି ସବୁ ଡିଜାଇନ୍ ଆପଣଙ୍କୁ ଡିସପ୍ଲେ ଆସିବ, ତ କଲେକ୍ସନ୍ ହିସାବରେ ବି ଆପଣଙ୍କୁ ଆସିବ ସାର୍।
ଠିକ୍ ଅଛି। ସାର୍, ବର୍ତ୍ତମାନ ଗୋଟେ ଲୋକ ଯଦି ପୂଜା ଟାଇମ୍ରେ ଆପଣଙ୍କ ପାଖରୁ ଜିନିଷ କିଣୁଛି, ତ ବର୍ତ୍ତମାନ ଅଫର୍ କ'ଣ ଚାଲିଛି?
ଆଜ୍ଞା ସାର୍, ସବୁଠାରୁ ବଢ଼ିଆ ଆମର ଲକି ଡ୍ର କୁପନ୍ ଚାଲିଛି ଏବେ।
ଆଜ୍ଞା,
25,000 ଉପରକୁ କିଛି ବି ଡାଇମଣ୍ଡ ପ୍ରଡକ୍ଟ ଆପଣ ପରଚେଜ କଲେ ଆପଣ ଦୁଇଟା କୁପନ୍ ପାଇବେ, ଯୋଉଟା ଆପଣ ଗୋଟେ ସ୍କୁଟର ପାଇଁ, ଗୋଟେ କାର ପାଇଁ କି ଆପଣ ପକେଇ ପାରିବେ।
ହୁଁ, ହଁ, ଆଚ୍ଛା,
ପ୍ରତି 15 ଦିନରେ ଗୋଟେ ସ୍କୁଟି ଦିଆହବ ସାର୍, ଆଉ ନଭେମ୍ବର 1କୁ ଆମର କାରର ୱିନର ଆପଣଙ୍କୁ ଘୋଷିତ।
ହଁ, ଓକେ। ତ ଦେଖିପାରୁଥିବେ ବହୁତ ସାରା ଲୋକ ଆସି ପକେଇକି ଯାଇଛନ୍ତି। ଏଇଟା କାର ପାଇଁ ପଡ଼ିଛି। ଯଦି ଆପଣ ଟଙ୍କା 25,000ରୁ ଅଧିକ ସପିଂ କରୁଛନ୍ତି, କାର ପାଇଁ ମଧ୍ୟ ଆଦେହରେ ପକେଇ ପାରିବେ, ଆପଣ ମଧ୍ୟ ଭାଗ୍ୟଶାଳୀ ବିଜେତା ହେଇପାରିବେ। ସେହିପରି ଏପଟ ସ୍କୁଟି ପାଇଁ ମଧ୍ୟ ପଡ଼ୁଛି। ଦେଖନ୍ତୁ, ସ୍କୁଟି ପାଇଁ ଲକି ଡ୍ର ମଧ୍ୟ ପଡ଼ୁଛି। ଆପଣ ଯଦି ଚାହୁଁଛନ୍ତି ସ୍କୁଟି ପାଇଁ ସାର୍ କେତେ ସପିଂ ମିନିମମ୍? 25
ସେମ୍ ସେଇ ସେମ୍ 25,000 କଲେ ଆପଣଙ୍କୁ ଦୁଇଟା କୁପନ୍ ମିଳିବ, କାର ପାଇଁ ବି ପକେଇ ପାରିବେ ଆପଣ, ସ୍କୁଟି ପାଇଁ ପକେଇ ପାରିବେ।
ଦୁଇଟା ଦୁଇ ଜାଗା ପକେଇ ପାରିବେ। ଆଚ୍ଛା, 25,000 ଟଙ୍କାର ସପିଂ କଲେ ସ୍କୁଟି ପାଇଁ ପକେଇ ପାରିବେ, କାର ପାଇଁ ପକେଇ ପାରିବେ। କେତେ ତାରିଖ ଲକି ଡ୍ର ଉଠିବ ସାର୍?
ସାର୍, ଏଇଟା ଆମର କାର ପାଇଁ କି ତ ଆମର ନଭେମ୍ବର 1ରେ ହବ କାର ପାଇଁ କି ତ ଗୋଟେ ଥର ହବ, କିନ୍ତୁ ଆମର ପ୍ରତି 15 ଦିନରେ ଥରେ ସ୍କୁଟି ପାଇଁ ହବ।
ହଁ, ଓକେ, ନଭେମ୍ବର 1ରେ। ହଁ,
ତ ଏବେ ଆମର 7ରେ ହେଉଛି, ପୁଣି ଆପଣ ନେକ୍ସଟ 24ରେ ହବ, ପୁଣି ତାର 15 ଦିନରେ ହବ।
ସ୍କୁଟି ପାଇଁ ହେବ। ହଁ ହଁ, ପ୍ରତି 15 ଦିନରେ।
ଆଜ୍ଞା, ଗୋଟେ ଆପଣ ପାଇବେ।
ଓକେ, ଠିକ୍ ଅଛି। ତ ଆଉ କିଛି ଆମେ ପ୍ରଡକ୍ଟ ଦେଖିବା। ବର୍ତ୍ତମାନ ଆମେ କ'ଣ ଦେଖିବା? ଏସବୁ କ'ଣ ରହିଲା?
ଇଏ ସବୁ ମେନ୍ସର ରିଙ୍ଗ ଆସିବ ଆପଣଙ୍କୁ ଜେଣ୍ଟସ୍ ମାନଙ୍କ ପାଇଁ, ତ ଡେଲି ୟୁଜ୍ କରିବା ପାଇଁ କି ହବ, ୱେଡ଼ିଂ ପାଇଁ ବି ଆପଣ ୟାକୁ ଦେଖିପାରିବେ।
ଆଚ୍ଛା, ହଁ, ହୁଁ, ଓକେ, ହଁ।
ଲାଇଟ୍ ୱେଟ୍ରେ ଆସିବ ଆପଣଙ୍କୁ, ଡେଲି ୟୁଜ୍ କରିବାରେ କିଛି ପ୍ରୋବ୍ଲେମ୍ ହେବନି ସାର୍।
ଏ ସବୁ ଷ୍ଟାର୍ଟିଂ ସାର୍ କ'ଣ ରେଟ୍ ରହିବ?
ଇଏ ଆପଣଙ୍କୁ ମେନ୍ସ ରିଙ୍ଗରେ ଆପଣଙ୍କୁ ଷ୍ଟାର୍ଟିଂ ସେଇ 22,000 24,000 ଆପଣଙ୍କୁ ଆସିଯିବ।
ଷ୍ଟାର୍ଟ ହେଇଯିବ, ହଁ, ଓକେ, ହଁ ହଁ,
ହଁ, ଷ୍ଟାର୍ଟ ହେଇଯିବ ଆପଣଙ୍କୁ। ସିଙ୍ଗଲ ଛୋଟ ଯେଉଁ ଭଳିଆ ଏଭଳିଆ ଡାଇମଣ୍ଡ ଦେଖୁଛନ୍ତି, ପୁରା ଛୋଟରେ କି ଆପଣ ଦେଖିପାରିବେ। ଇଏ ଆପଣଙ୍କୁ ବଡ଼ରେ ଆସିବ। ଯଦି କିଏ ଟିକେ ହେଭି ଦେଖିବାକୁ ଚାହିଁବେ ଡିଜାଇନ୍ ସହିତ, ତାହେଲେ ଆପଣଙ୍କୁ ଏଇଭଳିଆ ଡିଜାଇନ୍ ପଳେଇ ଆସିବ।
ହୁଁ,
ଏ ଟିକେ ହେଭି ରହିବ, ସାଇଡ଼୍ରେ ଟିକେ ଆପଣଙ୍କୁ ଡିଜାଇନ୍ ରହିବ, ଟିକେ ଆପଣଙ୍କୁ ହ୍ୱାଇଟ୍ ଗୋଲ୍ଡର ଟିକେ ସାର୍ ଡିଜାଇନ୍ ହେବ, ୱିଥ୍ ଆପଣଙ୍କୁ ୟେଲୋ ଗୋଲ୍ଡ ରହିବ ସାର୍।
ଓକେ, ହଁ, ହୁଁ, ଓକେ, ହୁଁ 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 ହୁଁ। ତ ବଢ଼ିଆ ଜିନିଷ ଅଛି। ତ ଇଏ ରହିଲା ଜେଣ୍ଟସ୍ ମାନଙ୍କର। ସେପରି ଜେଣ୍ଟସ୍ ମାନଙ୍କର ଆଉ କିଛି ଯେମିତି ବ୍ରେସଲେଟ୍ ହେରିକା ରହିବ କି ଆପଣଙ୍କ ପାଖରେ?
ଜେଣ୍ଟସ୍ ମାନଙ୍କର ଜେଣ୍ଟସର ସାର୍ ବ୍ରେସଲେଟ୍ ଏବେ ଆକ୍ଚୁଆଲି ଆମ ପାଖରେ ଅନଲାଇନ୍ରେ ଅଛି, ଅଫଲାଇନ୍ରେ ନାହିଁ ସାର୍।
ହଁ, ଓକେ,
ତେଣୁ ଆମେ ତାକୁ ଅନଲାଇନ୍ରେ ସାର୍ ଯେଉଁ କଷ୍ଟମର ଦେଖୁଛନ୍ତି, ଆମେ ତାକୁ ଅର୍ଡ଼ର ନେଉଛୁ।
ଦେଖିକି କିଣିପାରିବେ ସେଠୁ।
ଆଜ୍ଞା।
ଠିକ୍ ଅଛି। ତାପରେ ନେକ୍ସଟ ଆସିବା, ଲେଡ଼ିସ୍ ମାନଙ୍କର ଫିଙ୍ଗର ରିଙ୍ଗ ଅଛି।
ଲେଡ଼ିଜ୍ ମାନଙ୍କର ସାର୍ ୱାଇଡ୍ ରେଞ୍ଜର ମିଳିବ ଆପଣଙ୍କୁ, ମୋର୍ ଦେନ୍ 400 500 ଡିଜାଇନ୍ସ ଆପଣଙ୍କୁ ମିଳିଯିବ ସାର୍।
ଓକେ, ହୁଁ ହୁଁ,
ଆଉ ଷ୍ଟାର୍ଟିଂ ବି ଆପଣଙ୍କୁ 15,000 14,000 ପାଖରୁ ଷ୍ଟାର୍ଟିଂ ହେଇଯିବ ରେଞ୍ଜ ଆପଣଙ୍କୁ।
ଷ୍ଟାର୍ଟିଂ ହେବ, ହଁ ଆଜ୍ଞା, ହୁଁ,
ଏଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ସାର୍ ଜେମଷ୍ଟୋନ୍ ଆସିଯିବ, ଡାଇମଣ୍ଡର ଡିଫରେଣ୍ଟ ଡିଫରେଣ୍ଟ କଟ୍ ରହିବ ଆପଣଙ୍କୁ, ତା ସହିତ ନବରତ୍ନ ଆପଣଙ୍କର ରହିଯିବ, ଏ ରିଙ୍ଗରେ ବି ରହିବ, ଏବେ ଯେଉଁଟା ଟ୍ରେଣ୍ଡରେ ଚାଲିଛି।
ଓକେ, ହୁଁ ହୁଁ ହୁଁ, ଆଜ୍ଞା,
ତେଣୁ ଏଭ୍ରି ଟାଇପ୍ର କି ଆପଣଙ୍କୁ ଡିଜାଇନ୍ ସାର୍ ମିଳିଯିବ।
ହୁଁ, ଠିକ୍ ଅଛି। ତ ବହୁତ ସାରା ଡିଜାଇନ୍ ଅଛି, ଦେଖିପାରୁଥିବେ କେତେ ମାତ୍ରା ଡିଜାଇନ୍ ଅଛି।
ଇଏ ବି ଲାଇଟ୍ ୱେଟ୍ର ଆସିବ ସାର୍।
ହଁ,
ଇଏ ବି ଆପଣଙ୍କୁ ଯେଉଁ ୱାର୍କିଂ ଲେଡି ସିଏ ପିନ୍ଧିପାରିବେ, ଯେ ଘରେ ରହୁଛନ୍ତି ସିଏ ବି ପିନ୍ଧିପାରିବେ ସାର୍।
ହୁଁ, ଓକେ,
ଯେଉଁ ରେଞ୍ଜରେ ଯେଉଁ ବଜେଟ୍ରେ ଚାହିଁବେ ମିଳିଯିବ।
ଠିକ୍ ଅଛି। ସାର୍, ଏ ବର୍ତ୍ତମାନ ଯଦି ଜଣେ କିଛି ବି ସପିଂ କରିବା ପାଇଁ ଆସିବ, ତାର ମନରେ ଥାଏ କି ଏକ୍ସଚେଞ୍ଜ କେମିତି ହେଇପାରିବ କି, ତା ପାଖରେ କିଛି ଅଳଙ୍କାର ଅଛି, ଏକ୍ସଚେଞ୍ଜ ସୁବିଧା ଆପଣ ରଖିଛନ୍ତି କି?
ଆଜ୍ଞା ସାର୍, ଆମର ଏକ୍ସଚେଞ୍ଜ ସୁବିଧା ଅଛି ସାର୍।
କେମିତି କ'ଣ ହେଇପାରିବ?
ଯିଏ ବି କଷ୍ଟମର ଆସିବେ, ସେ ଓଲ୍ଡ ଗୋଲ୍ଡ ନେଇକି ଆମ ପାଖକୁ ଆସିବେ।
ହଁ ହଁ,
ଆମର ସାର୍ ଏଇଠି ତାଙ୍କରି ଆଗରେ ସାର୍ ମେଲ୍ଟିଂ ହେବ, ଏଇଠି ପ୍ୟୁରିଟି ମେସିନ୍ ଅଛି, ପ୍ୟୁରିଟି ଚେକ୍ ହେବ।
ଓକେ, ହଁ,
ଆଜିକାର ଯାହା ରେଟ୍ ଅଛି ସେ ରେଟ୍ ହିସାବରେ ଆପଣ ଯାହା ପ୍ୟୁରିଟି ଆସିବ ସେଇ ହିସାବରେ ଆପଣ ଦେଇକି ଯିବେ, ନେଇପାରିବେ ସାର୍।
ହୁଁ, ଏକ୍ସଚେଞ୍ଜ କରି ନେଇପାରିବେ। ଯଦି କ୍ୟାସ୍ ନେବା ପାଇଁ ଚାହିଁବେ?
କ୍ୟାସ୍ ସାର୍ ଓଲ୍ଡ ଗୋଲ୍ଡରେ ଆମେ ଦଉନୁ, ତେଣୁ କେବଳ ସେ ଏକ୍ସଚେଞ୍ଜ କରିକି ନେଇପାରିବେ।
ଓକେ, ଏକ୍ସଚେଞ୍ଜ କରି କିଛି ନେଇପାରିବେ।
କିନ୍ତୁ ସାର୍ ମୁଁ ଗୋଟେ କଥା ଆପଣଙ୍କୁ ଆଗରୁ ବି କହିଥିଲି, ଏବେ ବି ସେଇ କଥା କହୁଛି କି ଆମର ଯୋଉ ରେଟ୍ରେ ଆପଣ କିଣିବେ ସେଇ ରେଟ୍ରେ ଆପଣ ଜିନିଷ ଦେବେ, ମାନେ ପୁରୁଣା ଗୋଲ୍ଡ ଆପଣ ସେଇ ରେଟ୍ରେ ଦେବେ, ଆମର ସେଥିରେ କିଛି ଡିଡକ୍ସନ୍ ନାହିଁ।
ହୁଁ ହୁଁ, ଓକେ, ଠିକ୍ ଅଛି। ତ ବହୁତ ସାରା ଜିନିଷ ଅଛି। ଆଉ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ନମ୍ବର ଦିଆହେଇଛି, ନମ୍ବରରେ କଥା ହେଇକିନି ଆସନ୍ତୁ।
ଆଜ୍ଞା,
ଆଉ ଏଠାରୁ ଯଦି କିଣୁଛନ୍ତି, ବର୍ତ୍ତମାନ ତ ଜାଣିଲେ ଲକି ଡ୍ର ଅଛି, ଆପଣ ମଧ୍ୟ ଭାଗ୍ୟଶାଳୀ ବିଜେତା ହେଇପାରିବେ ଏଇ ପୂଜାରେ। ତ ଘରୁ ଗୋଟେ କାର୍ ନେଇପାରିବେ ଫ୍ରିରେ। ତ ଏସବୁ ସାର୍ କ'ଣ ରହିଲା? ଲକେଟ୍।
ଇଏ ଆମର ସବୁ ପେଣ୍ଡେଣ୍ଟ ଆସିବ, ଇଏ ପେଣ୍ଡେଣ୍ଟ ଆଉ ଇୟରିଂର ସେଟ୍ ଆସିବ।
ହୁଁ, ହଁ,
ଇଏ ସବୁ ଆପଣଙ୍କୁ ପେଣ୍ଡେଣ୍ଟ ଆସିବ, ଡିଫରେଣ୍ଟ ଡିଜାଇନର ଆସିବ, ଯେଉଁଥିରେ ଜେମଷ୍ଟୋନ୍ ରହିବ, ରେଗୁଲାର ୟୁଜ୍ ପାଇଁକି ଆସିବ।
ହୁଁ,
ଆଉ ଛୋଟ ପିଲାଙ୍କୁ ଯିଏ ବି ଗିଫ୍ଟ ଦେବାକୁ ଚାହିଁବେ ସେଥିରେ ବି ଆସିଯିବ ସାର୍।
ଓକେ,
ଆଉ ଯେମିତି ମୁଁ ଆଗରୁ କହିଛି, ୱାର୍କିଂ ଲେଡି ପାଇଁ ଆସିବ, ଜେଣ୍ଟସ୍ ପାଇଁ ଆସିବ, ଲେଡିଜ୍ ପାଇଁ ଆସିବ, ସମସ୍ତଙ୍କ ପାଇଁ ସାର୍ ଅପସନ୍ସ ଆଭେଲେବୁଲ୍ ରହିବ ସାର୍।
ହୁଁ, ଠିକ୍ ଅଛି। ଏସବୁ ହୁଁ
ଆଉ କିଏ ଯଦି ନାଁରେ ବି ନେବାକୁ ଚାହୁଁଥିବେ ତ ନେମ୍ ଲେଟର ହିସାବରେ ବି ଆପଣ ପଳେଇ ଆସିବ, ତ ଲେଟର ହିସାବରେ ବି ନେଇପାରିବେ ସାର୍।
ହୁଁ। ତ ଦର୍ଶକ ବନ୍ଧୁ, ଆପଣ ତ ବହୁତ ସାରା ଜିନିଷ ଦେଖିଲେ। ଆମେ କିଛି ବଡ଼ ହାର ଦେଖିବା।
ରହିଯା ସେଠି ଯେଉଁ ବଡ଼ ବଡ଼ ସେଠି। ହଁ ସାର୍, ଏସବୁ କ'ଣ ରହିଲା?
ଇଏ ଆମର ଡବଲ ଲେୟାର କି ମଙ୍ଗଳସୂତ୍ର ଆସିବ। ଇଏ ଆମର ଏବେ ନ୍ୟୁ ଡିଜାଇନ ଅଛି ସାର୍, ପାୱାର ପିସେସ୍ ଆସିବ।
ଆଜ୍ଞା, ଦେଖିବା। ହଁ, ଓକେ, ହଁ ହଁ, ଓକେ,
ଏଥିରେ ଲକେଟ୍ ବି ଟିକେ ବଡ଼ ରହିବ। ଆଉ ଇୟାର ଯୋଉ ସାର୍ ବିଡ୍ସ ଅଛି, ଏ ବିଡ୍ସ ଆପଣଙ୍କୁ ସବୁ ଡବଲରେ ରହିବ। ତ ଏଇଟା ବେଶୀ ଷ୍ଟ୍ରଙ୍ଗ ବି ରହିବ, ଟିକେ ଷ୍ଟାଇଲିଶ ବି ରହିବ, ଆଉ ଲୁକ୍ସରେ ବି ସାର୍ ହେଭି ଆସିବ ଇଏ ପୁରା।
ହଁ, ତ ବଢ଼ିଆ ହେଭି ହାର ଅଛି।
ଆଜ୍ଞା, ୟା ସହିତ ଆପଣ ଯଦି ଚାହିଁବେ ଏଇଟା ବି ଦେଖିପାରିବେ। ଏଇଟା ଆପଣଙ୍କୁ ସିଙ୍ଗଲ ଲେୟାରରେ ଆସିବ, ବଟ୍ ଡିଜାଇନ ସାର୍ ବହୁତ ପ୍ୟାରା ଆସିବ ଏଇଟା।
ହଁ, ଓକେ, ବଢ଼ିଆ ଡିଜାଇନ୍ ଅଛି, ଦେଖିପାରୁଥିବେ।
ବହୁତ ବଢିଆ ଆପଣଙ୍କୁ ଡିଜାଇନଟା ଲାଗିଥିବ ସାର୍। ଆଜ୍ଞା।
ତ ଏସବୁ କିଣିବା ପାଇଁ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ କ୍ରିଷ୍ଣା ଜୁଏଲାରୀ। ତ ନମ୍ବର ଦିଆହେଇଛି, ଏଥିରେ କଥା ହେଇକି ସାର୍ଙ୍କ ସହିତ କଥା ହେଇକିନା ଆସିପାରିବେ।
ଆଜ୍ଞା,
ତ ନେକ୍ସଟ ଏଠି କିଛି ଆଇଟମ୍ ଅଛି, ଦେଖିପାରୁଥିବେ, ଏଇ ଯେମିତି ରହିଲା। ସାର୍, ଏସବୁ କ'ଣ ରହିଲା?
ଇଏ ଆମକୁ ହେଭି ଆସିବ, ହେଭିରେ ନେକଲେସ୍ ସବୁ ଆସିବ ଆପଣଙ୍କୁ।
ହଁ, ଓକେ, ହଁ
ଇଏ ଆପଣ ୱେଡିଂ ପର୍ପୋଜ ପାଇଁ ବେସିକାଲି ୟାକୁ ୟୁଜ୍ କରିପାରିବେ, ନହେଲେ ଯଦି କିଛି ପାର୍ଟି ୱେୟାର ପାଇଁ ବି ଚାହୁଁଛନ୍ତି ତ ପାର୍ଟି ୱେୟାରରେ ବି ଆପଣଙ୍କୁ ୟୁଜ୍ କରିପାରିବେ।
ହଁ, ଓକେ,
ୟାର ଡିଜାଇନ ପୁରା ଡିଫରେଣ୍ଟ ଆସିବ, ୱିଥ୍ ଜେମଷ୍ଟୋନ୍ ଆସିବ।
ହୁଁ ହୁଁ
ୟା ଯଦି ହାତରେ ନେଇକି ବି ଆପଣ ଦେଖିବେ, ତାହେଲେ ଡିଜାଇନଟା ଆପଣଙ୍କୁ ଫିନିସିଂ ବି ବହୁତ ବଢ଼ିଆ ରହିବ ସାର୍।
ହୁଁ, ଓକେ, ତ ଦେଖିପାରୁଥିବେ ବହୁତ ବଢ଼ିଆ ଡିଜାଇନ୍ ଅଛି। ତ ଏଇସବୁ କିଣିବା ପାଇଁ ହେଲେ ଆପଣଙ୍କୁ ଟିକେ ଆସିବା ପାଇଁ ପଡ଼ିବ। ବାକି ନମ୍ବର ଦିଆହେଲା, ସାର୍ଙ୍କ ସହିତ କଥା ହୁଅନ୍ତୁ।
ଆଉ ଏଥିରେ କି ସାର୍ ଗୋଟେ ଜିନିଷ ତ ମୁଁ ଗ୍ୟାରେଣ୍ଟି ଦେଇପାରେ ସାର୍ କି ଇଏ ଯିଏ ବି ଏଇ ବଡ଼ ବଡ଼ ସେଟ୍ ଦେଖୁଛନ୍ତି ଆପଣ, ତ ସାର୍ 95% ଆପଣ ସିଓରିଟି ହେଇଯାଆନ୍ତୁ କି ଆପଣଙ୍କୁ ଗୋଟେ ଗାଡ଼ି ମିଳିବ।
ଆଜ୍ଞା, ହୁଁ, ଓକେ, ହଁ,
କାହିଁକି ନା ଆପଣଙ୍କର କୁପନ ଏତେ ଅଧିକା ହେଇଯିବ କି ଯୋଉଠି ହାତ ମାରିଲେ କେବଳ ଆପଣଙ୍କ କୁପନ ହିଁ ବାହାରିବ। ତ ଲକି ଡ୍ରରେ ଆପଣ ସ୍କୁଟି, କାର ଯୋଉଠି ବି ଯୋଉଟା ଚାହିଁବେ ସେଇଟା ଆପଣଙ୍କ ହିସାବରେ ଚଏସ୍ କରିକି ବି ନେଇପାରିବେ ସାର୍।
ଓକେ, ଜିତି ପାରିବେ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣ ତ ବହୁତ ସାରା ଜିନିଷ ଦେଖିଲେ। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଆସିପାରନ୍ତୁ ଏଠିକି। ପୂଜାରେ ବର୍ତ୍ତମାନ ଟାଇମ୍ରେ ଅଫର୍ ଚାଲିଛି, ଏହାର ଫାଇଦା ଉଠାଇ ପାରିବେ। ନମ୍ବର ଦିଆହେଲା, କଥା ହୁଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।